Tax Employees Federation Odisha chapter.
କ'ଣ କହିବେ, ଆଜି ଏଇ ଯେଉଁ 72ତମ ଫାଉଣ୍ଡେସନ୍ ଡେ ଉପଲକ୍ଷେ ଆୟକର ବିଭାଗ ତରଫରୁ ଆୟୋଜନ କରାଯାଇଛି, କ'ଣ ରହିଛି ଲକ୍ଷ୍ୟ, କ'ଣ କ'ଣ କାର୍ଯ୍ୟକ୍ରମ ଆପଣ ନେଇଛନ୍ତି?
ଆମର 1953 ମସିହା ଫେବୃଆରୀ 10 ତାରିଖ ଦିନ ଏଇ ଯେଉଁ ଆମର ଇନକମ୍ ଟ୍ୟାକ୍ସ ଏମ୍ପ୍ଲୟିଜ୍ ଫେଡେରେସନ୍ ସେଟା କ୍ରିଏଟ୍ ହେଇଥିଲା। ତାର ଆଜି ହେଉଛି 72ତମ ଜନ୍ମ ଦିବସ। ସେଥିପାଇଁ ଆମର ସମସ୍ତ କର୍ମଚାରୀ ଏବଂ Income Tax Gazetted Officer Association ଏବଂ ଇନକମ୍ ଟ୍ୟାକ୍ସ ପେନ୍ସନର ଆସୋସିଏସନ୍ ସମସ୍ତେ ଯିଏ ଯିଏ କି ଏଇ ଅନୁଷ୍ଠାନର ପ୍ରାରମ୍ଭିକ ମେମ୍ବର ଥିଲେ, ସମସ୍ତେ ଏଥିରେ ଯୋଗ ଦେଉଛନ୍ତି। ଏବଂ ଏହି ଅବସରରେ ଆଜି ଆମେ ଏକ ରକ୍ତଦାନର ବି ଆୟୋଜନ କରିଛୁ। ଆମର ସମସ୍ତ ଯେଉଁମାନେ ୱିଲିଂ ମେମ୍ବର୍ସ ଅଛନ୍ତି, ସେମାନେ ଆମର ଓଡ଼ିଶା ବ୍ଲଡ଼ ବ୍ୟାଙ୍କ ଆମେ ସହିତ ତାଙ୍କ ସହିତ ମିଶିକିରି ଆମର ଏଠି ରକ୍ତଦାନ ଶିବିରର ଗୋଟେ ଆୟୋଜନ କରାହେଉଛି।
କେତେ ରକ୍ତ ସଂଗ୍ରହ କରିବା ଲକ୍ଷ୍ୟ ରଖିଛନ୍ତି?
ଆମେ ପାଖାପାଖି ଯେତେଥର ବି ଆମର ଏଠି ରକ୍ତଦାନ ହେଇଛି, 60ରୁ 80 ଲୋକ ରକ୍ତଦାନ ଦେଇଛନ୍ତି। ଏଥର ବି ଆଶା କରିବୁ ସେଇ ପରିମାଣରେ ରକ୍ତ ସଂଗ୍ରହ ହେବ। ଆମେ ଏଇଟା ଗୋଟେ ଆମେ ଭାବୁ ଯେ ଆମର ଏଇଟା ଗୋଟେ ମାନେ କଣ୍ଟ୍ରିବ୍ୟୁସନ୍ ଟୁୱାର୍ଡ଼ସ୍ ଦ ନେସନ୍ ଏବଂ ଏଭଳିଆ ପବିତ୍ର ଦିବସରେ ରକ୍ତଦାନ କରିବାଟା ଆମେ ଉଚିତ ମନେ କଲୁ, ସେଥିପାଇଁ ଏ ନିଷ୍ପତ୍ତି ନେଇଛୁ।
ପ୍ରତିବର୍ଷ ଭଳି ଏ ବର୍ଷ ସେଇ ନୀତି ପାଳନ କରୁଛନ୍ତି ନା ଏ ବର୍ଷ କିଛି ନୂଆ ରଙ୍ଗ?
ନାଇଁ, ଏ ବର୍ଷଟା ଯେହେତୁ ଟିକେ ଛୁଟି ଦିନରେ ହେଇଛି, ତେଣୁ ସେଥିପାଇଁ ଆମେ ଏଟାକୁ ଟିକେ ମାନେ ଅଧିକା ପ୍ରୋଗ୍ରାମ୍ ରଖିକି ତା ସହିତ କରିଛୁ। ଆମର ବିଶିଷ୍ଟ ଅତିଥି ଭାବେ ଆମର ବ୍ଲଡ଼ ବ୍ୟାଙ୍କ ଅଫିସର ଡକ୍ଟର ଦେବାଶିଷ ମିଶ୍ର ଆସିଛନ୍ତି ଏବଂ ଅଲ୍ ଇଣ୍ଡିଆ ରେଲୱେ ଫେଡେରେସନର କମରେଡ଼ ପି କେ ପାର୍ସାନୀ, ସିଏ ବି ଏଠାରେ ଉପସ୍ଥିତ ଅଛନ୍ତି। ଆମ ବାକି ତିନୋଟି ସଂଘର ସମସ୍ତ କର୍ମକର୍ତ୍ତା, ମେମ୍ବର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି।
ଆଜି ଯେଉଁ ଅଧିକା କାର୍ଯ୍ୟକ୍ରମ ରଖିଛନ୍ତି, କ'ଣ କ'ଣ ସେଥି ମଧ୍ୟରେ ଅଛି?
ସେଥି ମଧ୍ୟରେ ଅଛି, ଏଇଠି ଆମର ଫ୍ଲାଗ ହୋଷ୍ଟିଂ ପରେ ସମସ୍ତଙ୍କର ଅଭିବାଦନ ରହିବ। ତାପରେ ଆମର ଉପରେ କନଫରେନ୍ସ ହଲ୍ରେ ରକ୍ତଦାନର ବ୍ୟବସ୍ଥା କରାଯିବ।